ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଇନଫର୍ମେସନ୍ ଜଣେଇବି। ଆପଣ ସମସ୍ତେ ଦେଖୁଛନ୍ତି ରୋଡ଼ ହେଲା ପରେ ଯେଉଁଟାକି ରୋଡ଼ର କିଛି ଟେଷ୍ଟିଂ ହୁଏ। ଯଦି ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ରୋଡ଼ ଯଦି ଭଲ ଭାବରେ ବନେଇ ନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଡେଞ୍ଜରିୟସ୍। କାହିଁକିନା ଆପଣ ରୋଡ଼ ବନେଇ ସାରିଲା ପରେ ଆପଣଙ୍କର ଗୋଟେ କୋର୍ କଟିଂ ଟେଷ୍ଟ ହୁଏ। ୟାନି ସେଇଟା କିପରି ଟେଷ୍ଟ ହୁଏ, କେମିତି ଟେଷ୍ଟ ହୁଏ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇଛି। କାହିଁକିନା ଏଇ ଡିପାର୍ଟମେଣ୍ଟରେ ଯେହେତୁ ମୁଁ କାମ କରୁଥିଲି, ତ ଏଇଠି ରୋଡ଼ ହେଇସାରିଲା ପରେ ପ୍ରପରଲି ରୋଡ଼ଟା ତିଆରି ହେଇଛି କି ନାହିଁ, ରୋଡ଼ରେ ପ୍ରପର ମ୍ୟାଟେରିଆଲ୍ ପଡ଼ିଛି କି ନାହିଁ, ଆପଣଙ୍କର କଂକ୍ରିଟରେ ସଠିକ୍ ଭାବରେ କଂକ୍ରିଟ କିମ୍ବା ଆପଣଙ୍କର ସିମେଣ୍ଟ ବାଲି ଠିକ୍ ଭାବରେ ଦିଆଯାଇଛି କି ନାହିଁ, କିମ୍ବା ଠିକ୍ ଭାବରେ ପିଚୁ ଦିଆଯାଇଛି କି ନାହିଁ, ସବୁ ଯାଞ୍ଚ କରିବା ପାଇଁ ତାର ଗୋଟିଏ ଡିପାର୍ଟମେଣ୍ଟ ଥାଏ, ଯେଉଁଟାକି ସେଇ ଡିପାର୍ଟମେଣ୍ଟ ପୁରୀ ରୋଡ଼କୁ ଯାଞ୍ଚ କରିସାରିଲା ପରେ ତାହେଲେ ଆପଣଙ୍କର ରୋଡ଼ର ଆପଣଙ୍କର ବିଲ୍ ହେଇଥାଏ, ମାନେ ପେମେଣ୍ଟ ଆପଣଙ୍କର ପାସ୍ ହେଇଥାଏ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ବନ୍ଧୁମାନେ, ଆମେ ଜାଣିବା ରୋଡ଼ କାମ ଠିକ୍ ଭାବରେ ହୋଇଛି କି ନାହିଁ ସରକାର କେମିତି ଜାଣିବେ? ଆପଣମାନେ ଶୁଣିଥିବେ କୋର୍ କଟିଂ ଟେଷ୍ଟ। ଆଜି ଆମେ ସହଜ ଭାଷାରେ ବୁଝିବା ଏହି ପ୍ରୋସେସ୍ କେମିତି କାମ କରେ ଆଉ କାହିଁକି ଏତେ ଦରକାର। କୋର୍ କଟିଂ ଟେଷ୍ଟ କ'ଣ ପ୍ରଥମେ ଜାଣିବା। ଫ୍ରେଣ୍ଡସ୍, ରୋଡ଼ ତିଆରି ହେବା ପରେ ସରକାରୀ ବିଭାଗ ଯେଉଁ ଟେଷ୍ଟ କରନ୍ତି, ତାକୁ କୋର୍ କଟିଂ ଟେଷ୍ଟ କୁହାଯାଏ। ଏଥିରେ ରୋଡ଼ ମଧ୍ୟରୁ ଏକ ଛୋଟ ଗୋଲ ଟୁକୁଡ଼ା କଟ୍ କରାଯାଇଥାଏ। କେମିତି କରାଯାଏ ନା ଏକ ସ୍ପେଶାଲ ମେସିନ୍ ଦ୍ୱାରା ରୋଡ଼କୁ ଡ୍ରିଲ୍ କରାଯାଏ। ତାପରେ ଏକ ସିଲିଣ୍ଡ୍ରିକାଲ ସାମ୍ପଲ୍ ବାହାର କରାଯାଏ। ଏହାକୁ ଲ୍ୟାବକୁ ପଠାଯାଏ ଆଉ ଟେଷ୍ଟିଂ ପାଇଁ। କ'ଣ ଚେକ୍ ହୁଏ ନା ଥିକନେସ୍ ମୋଟା ଅଛି କି ନାହିଁ, ଆପଣଙ୍କର ଠିକ୍ ଅଛି କି ନାହିଁ, ମେଟେରିଆଲ୍ କ୍ୱାଲିଟି ଠିକ୍ ଅଛି କି ନାହିଁ, ଆପଣଙ୍କର ଡେନ୍ସିଟି ଆଉ ଷ୍ଟ୍ରେନ୍ଥ ନାମକ ଅନୁସାରେ ଅଛି କି ନାହିଁ, ଆରେ ଆପଣ ପ୍ରପର୍ ମେଟେରିଆଲ୍ ଦେଇଛନ୍ତି କି ନାହିଁ। କାହିଁକି ଏହା ଦରକାର? ଯଦି କାମ ଠିକ୍ ନୁହେଁ, ତାହେଲେ କଣ୍ଟ୍ରାକ୍ଟରକୁ ପଇସା ମିଳେ ନାହିଁ। ଯଦି ସବୁ ଠିକ୍ ଅଛି, ତେବେ ବିଲ୍ ପାସ୍ ହୁଏ ଆଉ ଏହାଦ୍ୱାରା ଆପଣଙ୍କର କରପ୍ସନ୍ କମିଯାଏ ଏବଂ କ୍ୱାଲିଟି ମେଣ୍ଟେନ୍ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଖ୍ୟ କଥା ହେଲା କୋର୍ କଟିଂ ଟେଷ୍ଟ ହେଉଛି ଆପଣଙ୍କର ପ୍ରୁଫ୍, ରୋଡ଼ର ଭଲ କି ଖରାପ, ସରକାରୀ ଟଙ୍କା ଠିକ୍ ଭାବରେ ବ୍ୟୟ ହେଲା କି ନାହିଁ। ଏଇଭଳି ଛୋଟ ଛୋଟ ଟେଷ୍ଟ ଦ୍ୱାରା ବଡ଼ ଧୋକା ବନ୍ଦ ହୋଇଯାଇପାରେ। ଆଉ ଏମିତି ଆଉ ୟୁଜଫୁଲ୍ ଭିଡ଼ିଓ ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇଛି କୋର୍ କଟିଂ ଟେଷ୍ଟ କେମିତି ହୁଏ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କଟାଯାଏ ଆଉ ତା'ର ଯେଉଁ ଟୁକୁଡ଼ା ଖଣ୍ଡକ ନିଆଯାଏ, ସେଟାକୁ ଲ୍ୟାବରେ ଟେଷ୍ଟିଂ କରାଯାଏ। ସେଠାରେ ଟେଷ୍ଟ କଲା ପରେ ତାପରେ ପ୍ରୋସେସ୍ ଆଗକୁ ବଢ଼ାଯାଏ। ଏବେ ଆପଣ ଦେଖିପାରିବେ, ଏଇ ମେସିନ୍ଟାକୁ ଏବେ ପ୍ରପରଲି ଫିଟିଂ କରାଯାଉଛି। ସେ ମେସିନ୍ରେ ବ୍ୟାଟେରୀ ସାହାଯ୍ୟରେ ଚାଲିବ। ୟାକୁ ଯେଉଁ ସିଲିଣ୍ଡରଟା ସେଟିଂ କରାଯାଉଛି, ଏ ସିଲିଣ୍ଡର ଦ୍ୱାରା ପୁରା ପିଚୁ ରୋଡ଼ଟାକୁ କଟିଂ କରିବ ଆଉ କଂକ୍ରିଟ୍ ରୋଡ଼ ମଧ୍ୟ କାଟିବ। ଏଇ ଭିଡ଼ିଓରେ ମୁଁ ପ୍ରପରଲି ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କୋର୍ କଟିଂ କେମିତି ହୁଏ। ଭାଇମାନେ, ଏବେ ରୋଡ଼ ଟେଷ୍ଟ ହବ, ଦେଖିବା ଚାଲ। ପାଣିଟା ପମ୍ପ ମାରା ଉଠିବ, ପାଣିଟା ସେଇଠି ହେଇଯିବ ଆଉ।
ପାଣି ଲିକ୍ କରୁଛି ଯେ ହେଲା।
ଏଇଠୁ ତ କରିବା।
ଥିକନେସଟା କେତେ ଅଛି?
NH ବାଲା ଆମ କ୍ୱାଲିଟି କଣ୍ଟ୍ରୋଲ ବର୍ତ୍ତମାନ ସେଇଟା ଦିଅନ୍ତୁ, ତାଙ୍କ ଡାଇମେନସନ୍ ମାର୍କିଂ ଦେଖାନ୍ତୁ।
90 90 ଟିକେ କମ।
90 ନା 90।
ବହୁତ ଅଛି ତାହେଲେ।
କରିଦିଅନ୍ତୁ। ନା।
ଆପଣଙ୍କର ଏଇଟା କୁଆଡ଼େ?
ମାଟି।
ଏଇଟା ଗୋଡ଼ର
ଥିଲା ହେଲା, ସେଥିପାଇଁ ଟିକେ ଧିମା ରାସ୍ତା, ପାହାଡ଼ ଜଙ୍ଗଲ।
କରନ୍ତୁ।
ପାହାଡ଼ ପୁରା। ଏଇଟା ଦେଖ, STPCରେ ଏଇଟା ପରା ସାର୍, ଏଇଟା ଛୋଟ ବଡ଼ ଦେଖାଯାଉଛି।
ଉପରଟା ସେଇଟା।
ହୁଁ, ଠିକ୍ ଅଛି, ଠିକ୍ ଅଛି। ଏଟା ଧରିଥିବୁ, ବହୁତ ଓଜନ ଅଛି।
ପୁରା ପରଫେକ୍ଟ ଆସିବ। ଆଉ ଟିକେ ପାଣି ଦିଅ, ଆଉ ଟିକେ ପାଣି ଦିଅ।
70।
ଲାଗିବ, ଗୁଣି ଫିଟିଙ୍ଗ ହବ।
ଗୋଡ଼ି ଫିଟିଂ କରିବା, ବନ୍ଧୁକ ଫିଟିଂ କରିବା,
ଲଢ଼େଇ କରିବାକୁ ଯାଇ ଅସ୍ତ୍ର ନେଇକି।
ଖାଲି ମେସିନ୍ଟା ଫିଟିଂ ଏଠି ଭାଇବ୍ରେସନ୍ ହେବ ନା।
ହୋଲ୍ କରିକି ଏଇଟା ପା ଆଗେ ମେସିନଟାକୁ ଲକ୍ କରିବାକୁ ପଡ଼ିବ। ସେଇଠି ସିନା ଆପଣ ବହୁତ ଭାଇବ୍ରେସନ୍।
ସେଇଠୁ ନେଇଯିବା, ଆସିଥିଲେ ସେଇଠି କହୁଥିଲେ ନା, ସେଇଠୁ ନେଇଯିବାଟା ଭଲ।
ଏଇଟା ଆଣିଲେନି।
ଟାଇଟ୍ ହବ, ହଉ।
ଦରକାର।
ମସଲା ଜିନିଷ।
ଆଉ କଣ?
ବାହାରିନି ତ, ରହିଗଲା ସେମିତି।
ହେଲାନି।
ଭାଙ୍ଗିନି।
ସବୁଆଡ଼େ ଭାଙ୍ଗି।
ଏଠି ସ୍ଲାଇଡ୍ ବାହାର କରିବ। ଟାଣିଦେଲେ।
ତାକୁ ମୁଡ଼ିକିନା ତାପରେ ଭିଡ଼ିଓ ପଡ଼ିବ।
ଧର, ହାତ ଧର, ବାସ୍ ବାସ୍।
ଧରୁନୁ।
ଟିକେ ଧରିଲା ମାନେ ସେ ଯଦି ଧରନ୍ତି, ତାପରେ ଆପଣ ଇଏ କରିଦେବେ।
ଧର। ଅଛି ଆହୁରି।
ନା ନା, ଠିଆ କରା, ତାପରେ ନହେଲେ ଏମିତି ଧର, ତାପରେ।
300, 300 ପ୍ଲସ୍ ଅଛି।
ପିଣ୍ଟୁ ଆଜ୍ଞା।
ଧର ଧର।
ସାର୍, ଟିକେ ଖାଲି। ପାଣି ମାର। ହଁ, ଠିକ୍ ଅଛି, ସେଇଟା କରିଦିଏ, ଯାଉଛି। ଗଳି ପଇଲା ଆଉ ଥରେ। କିନ୍ତୁ ଏଇ ବାଡ଼ି ବାହାରିଯିବ, ଭାଙ୍ଗି ଯାଇଛି, ସାଇଜରେ ବାହାରିବ ଏଇଟା।
ଅନିଲ, ଆଉ ସେଭଳିଆ ନୁହେଁ, ସେ କେମିତି କରାଯାଇଥିଲା କି? ଆଉ ଅଟକେଇ ହବନି ନା?
ଅଧିକା ଟିକେ ଟେକିଲେ ଟେକି ହେଇଯିବ।
ଧର। ଆହୁରି ଅଛି। ଗୋଟେ ଅଛି।